ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ସକାଳୁ ସକାଳୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଦିନ ସାରା ମୁଁ କ'ଣ କରୁଛି, କ'ଣ ନାହିଁ, ଆପଣମାନଙ୍କ ସାଙ୍ଗେ ଡେଲି ରୁଟିନ୍ ସେୟାର କରୁଛି। ଯଦି ବି ପୂର୍ବ ଭିଡ଼ିଓଟା ଭଲ ଲାଗୁଥିବ, ତ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ଆପଣମାନଙ୍କୁ କେଉଁ ଭଳିଆ ଭିଡ଼ିଓ ଦରକାର, ନିଶ୍ଚୟ ବି କମେଣ୍ଟ କରିକି ଜଣାଇବେ। ମୁଁ ସେଇଭଳିଆ କରିବା ପାଇଁ ଚେଷ୍ଟା କରିବି। ଚାଲନ୍ତୁ, ସକାଳୁ ସକାଳୁ ମୁଁ କ'ଣ କରୁଛି, କ'ଣ ନାହିଁ, ଆପଣମାନଙ୍କୁ ସବୁ ସେୟାର କରୁଛି। ଏବେ ହେଲାଣି 8ଟା, 8ଟା ହେଲାଣି। ମୋର ସବୁ କାମ ସରିଗଲାଣି। ଆରିଆକୁ ଟିକେ ଖୁଆଇଦେବା। ଆରିଆ ଉଠିକି ବୁଲୁଛନ୍ତି। ତାଙ୍କ ପିଇସି ମାରିଆ ଆସିଛନ୍ତି, ସେଥିପାଇଁ ବୁଲୁଛନ୍ତି ସେ। ତାଙ୍କୁ ଖୁଆଇ ଦେଇକି ଆଜି ଟିକେ ଅଙ୍ଗନବାଡ଼ି ଯିବେ, କ'ଣ ତାଙ୍କର ଆସିବେ ଟିକେ, ସେ ଯିବେ। ତାପରେ ମୁଁ କ'ଣ କରୁଛି, କ'ଣ ନାହିଁ, ଆପଣମାନଙ୍କ ସାଙ୍ଗେ ଡେଲି ରୁଟିନ୍ ସେୟାର କରୁଛି। ଯଦି ବି କିଛି ଭୁଲ ହେଇଯାଉଥିବ, ନିଶ୍ଚୟ ମୋତେ କ୍ଷମା କରିବେ। ଆଉ ଛୋଟ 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 ଭୁଲକୁ ଟିକେ କ୍ଷମା କରିଦେବେ। ଆଉ ମାନେ ମୁଁ ଏବେ ତାକୁ ନେଇକି ଯାଉଛି, ଆରିଆକୁ। ଅଙ୍ଗନବାଡ଼ି ଯିବ, ବ୍ୟାଗ୍ ଫ୍ୟାଗ୍ ଗଳେଇକି ଯାଉଛନ୍ତି। ଅଙ୍ଗନବାଡ଼ି ଯିବେ ଆଜି। ସେ ଯାଆନ୍ତିନି, ମୁଁ ତାଙ୍କୁ ଛାଡ଼େନି, ବଦମାସ ହୁଅନ୍ତି ବୋଲି। ଆଜି ଟିକେ ଡାକିଛନ୍ତି ଅଙ୍ଗନବାଡ଼ି, ସେଥିପାଇଁ ତାକୁ ଛାଡ଼ି ଦେଇକି ଆସିବି। କହିଦିଅ, ହାଇ କହିଦିଅ ସାଙ୍ଗମାନେ। ବଦମାସ ହବନି? ହଉ, ବଦମାସ ହବନି, ପାଠ ପଢ଼ି ଆସିବ। ହଁ, ଚାଲ, ତାକୁ ଛାଡ଼ି ଦେଇକି ଆସ। ହଁ, ଚାଲ ଚାଲ, ମୁଁ ତାକୁ ଛାଡ଼ି ଦେଇକି ଆସେ। ହୁଁ। ମୁଁ ତାକୁ ନେଇକରି ଆସିଲି ସ୍କୁଲ, ଅଙ୍ଗନବାଡ଼ି। ଦେଖନ୍ତୁ ସାଙ୍ଗମାନେ, ମୁଁ ତାକୁ ଛାଡ଼ିଦେନି ଅଙ୍ଗନବାଡ଼ିରେ। ମୁଁ ଏବେ ଯାଉଛି ରୋଷେଇ କରିମି। ରୋଷେଇ କିଛି ହେଇନି। ତାକୁ ଛାଡ଼ିଦେନି, କିନ୍ତୁ ତା ପାଖରେ ମୋ ମନ ସବୁବେଳେ, କାହିଁକିନା ଚଗଲା ମଗଲା ହେବ, ଛୁଆ ସବୁ ମାଡ଼ ପିଡ଼ା ପିଡ଼ି ଲାଗିବେ। ସେଥିପାଇଁ ମୁଁ ତାକୁ ଛାଡ଼େନି, ବଦମାସ ହୁଏ। ତାକୁ ଛାଡ଼ିଦେନି, କିନ୍ତୁ ତା ପାଖରେ ମୋ ମନ ଅଛି। ଚାଲନ୍ତୁ ଯିବା, ସେ ଟିକେ ବସିକି ଆସୁ 2 ଦିନ, ଆଉ ସ୍କୁଲ ପୁଣି ଯିବ। ଚାଲନ୍ତୁ ଯିବା। ସାଙ୍ଗମାନେ, ମୁଁ ଏବେ ଶୁଖୁଆ ଚଡ଼ଚଡ଼ି ବନାଉଛି। ଶୁଖୁଆ, ଲୁଣି ଶୁଖୁଆ କାଟିକି ରଖିଛି। ଟିକେ ଅଲଣା ଶୁଖୁଆ, ପତ୍ରୀ ଶୁଖୁଆ, ଆଳୁ ପକେଇକି ଟମାଟୋ ଦେଇକି ଚଡ଼ଚଡ଼ି ବନେଇବି। ଆଉ ଇଏ ସୋରିଷ ମସଲା ବାଟିବି, ବନେଇକି ରଖିଛି। କାହାର ଶୁଖୁଆ ଚଡ଼ଚଡ଼ି ପସନ୍ଦ, ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ମୋତେ ବହୁତ ପସନ୍ଦ, ଆରିଆକୁ ବି। ଦେଖନ୍ତୁ, ଶୁଖୁଆଟା ପକେଇଦେବା, ଭାଜିଦେବା ଟିକେ ଭଲସେ। ସାଙ୍ଗମାନେ, ମସଲା ଏବେ କଷୁଛି। ଶୁଖୁଆ ଭାଜିକି ରଖିଦେଇଛି, ଟମାଟୋ କାଟିକି ରଖିଦେଇଛି। ଶୁଖୁଆ ଚଡ଼ଚଡ଼ି କରୁଛି ଆଳୁ ପକେଇକି। ଆଳୁ ଏଠି ରଖିଦେଇଛି କାଟିକି। ତିନି ଆସୁଛି ଏବେ, ଯାଇଥାନ୍ତି ଆଣିତେ, ସେଇଟା ଆସୁଛି। ଆସ, ଶୀଘ୍ର ଆସ। ପଳେଇ ଆସ ଶୀଘ୍ର। ହେ ଦେଖନ୍ତୁ, ଆରିଆ ଆସିଲା। ବାଟରେ ଆସୁଥିଲା, ଗୋଟେ ସାପ ଗଲା, ଗୋଖର ସାପ। ତାକୁ ଏମିତି ପଳେଇଲା, ଏବେ ଆସିଲା। ଏବେ ଯିବେ ମମି ମା ଘରକୁ। ଆଉ ବ୍ୟାଗ୍ ରଖିକି ପାଣି ପିଇକି ଯିବ, ଚାଲ। କୋଉଟା ଘଣ୍ଟେ ଜେଜେ ଘର ସେଇଟା? ହଁ, ଆସ। ସାଙ୍ଗମାନେ, ମୁଁ ଆରିଆ ଏବେ ଆସୁଥିଲା, ଯାଇଥିଲି ତାକୁ ଆଣିବା ପାଇଁ ବାଟକୁ। ଦେଖିଲା ଗୋଟେ ଗୋଖର ସାପଟା ଗଲା। ମୁଁ ତାକୁ ପୁଣି କହିଲି ପଳା, ସେ ପୁଣି ପଳେଇଲା। ତାକୁ ନେଇକିରି ଆସିଲି। ଆସିଲା ମାତ୍ରକେ ପଳେଇଲା ତା ମମି ମା ଘରକୁ। ଆଉ ମୁଁ ଏଠି ତରକାରୀ ବସେଇ ଦେଇକି ଯାଇଥିଲି, ଦେଖିବା ତରକାରୀ ହେଇଗଲାଣି ନା କ'ଣ। ତରକାରୀ ହେଇଗଲାଣି, ଶୁଖୁଆ ପକେଇଦେବା। ତରକାରୀ ପୁରା ହେଇଗଲାଣି ରେଡ଼ି। ଟିକେ ଟିକେ ପାଣି ମରିଯିବ, ଶୁଖୁଆ ପକେଇଦେବା। ହେଇଗଲା ଆମର ଲୁଣି ଶୁଖୁଆ ଆଳୁ ପତ୍ରୀ ଶୁଖୁଆ ଚଡ଼ଚଡ଼ି। ଆଉ ତାପରେ ଏବେ ପଖାଳ ଖାଇବା। ପଖାଳ ଦୁଇଟା ଖାଇଦେଲା ପରେ ପୁରା ଆତ୍ମା ଶାନ୍ତି। ତାପରେ କ'ଣ କରୁଛି ଦେଖେଇବି ଦିନ ସାରା। ସାଙ୍ଗମାନେ, ମୋର ଏବେ ସବୁ କାମ ସରିଗଲା। ମୁଁ ଶୁଖୁଆ ଚଡ଼ଚଡ଼ି କରିଦେଇଛି, ଆଜି ଆଇଁଷ ହେବ, କରିଦେଇଛି। ଏବେ ହେଲା ମୁଁ ଭାତ ନେଇ ଆସିଛି ଖାଇବା ପାଇଁ। ମୋତେ ଭୋକ ଲାଗିଲା। ଅଣ୍ଡା ଫଣ୍ଡା କରିଥାନ୍ତି, ଆଉ କିଛି କରିଥାନ୍ତି, ଆଉ ଇଚ୍ଛା ହେଲାନି କରିବା ପାଇଁ। ଦେଖନ୍ତୁ, ମୁଁ ଏବେ ଖାଉଛି ପଖାଳ ଭାତ, ଲୁଣି ଶୁଖୁଆ ଆଳୁ ଚଡ଼ଚଡ଼ି ହେଇଛି। ଇଏ ହେଲା ବାଇଗଣ ଛେଚା କରିମି, ଲଙ୍କା ରସୁଣ ଦେଇକି ବାଇଗଣ ଛେଚା। ଇଏ ହେଲା ଶୁଖୁଆ ଚଡ଼ଚଡ଼ି। ଦେଖନ୍ତୁ, ଭାତ ଖାଉଛି, କାହା ପାଟିରେ ନାଳ କରୁଛି। ଏମିତି ନିଶ୍ଚୟ ବନେଇକି ଖାଆନ୍ତୁ। ଏବେ ଖାଉଛି। ଏଇ ଦେଖ, ଆମ ଭାଣିଜି ଆସିଛି, ରୂପା ଝିଅ। ଦେଖ ଦେଖ, ଏଇଲେ ଏଇଲେ ଏଇଲେ, କିଏ କିରେ, କିଏ? ଆରିଆ ଏଠି ଖେଳୁଛି, ସେ ହାମା ଦେଖୁଛି। ହାମା ଦେଖୁଛ ଧନ? ଧନ, ହାମା ଦେଖୁଛୁ? ମାଇଁ ପା ଚିହ୍ନି ପାରୁନୁ, ମାଇଁକି ଚିହ୍ନି ପାରୁନୁ। ଦେଖନ୍ତୁ, ସେଠି ବୁଲୁଛି ମୋ ଝିଆରୀ, ଆମ ଭାଣିଜୀ। ହମା କାଇଁ ଧନ ପଳେଇଲେ। ମୋ ଝିଅ ତାର ଯାଇଛି ତାଙ୍କ ସାଙ୍ଗର। ସାଙ୍ଗମାନେ, ମୁଁ ଏବେ ଚିକେନ୍ ପକୋଡ଼ା କରିମି। ଚିକେନ୍ ରଖିଛି, ସବୁ ମସଲା ମସଲି ବି ରଖିଦେଇଛି। ଚିକେନ୍ ପକୋଡ଼ା କରିମି, ଅଣ୍ଡା ଚପ୍ ବି କରିମି, ଅଣ୍ଡା ବସେଇମି। ଦେଖନ୍ତୁ ମୁଁ ବନଉଛି କେମିତି, ମ୍ୟାରିନେଟ୍ କରୁଛି। ଚିକେନ୍ ମ୍ୟାରିନେସନ୍ କରିମି। ଅଦା ରସୁଣ ଏଠି ଛେଚିକି ରଖିଦେଇଥିଲି। ଦେଖନ୍ତୁ, ଅଦା ରସୁଣ ଛେଚା ପକାଇଦେଲି, ଲୁଣ ପକାଇ ଦେଇଛି। ଦେଖନ୍ତୁ, ସୋୟା ସସ୍ ପକାଇନି, ଅଳ୍ପ ସୋୟା ସସ୍ ପକାଇବା, ରାଗ ହେଇଯିବ, ଆରିଆ ଖାଇପାରିବନି। ଟମାଟୋ ସସ୍ ପକାଇ ଦେଉଛି। ଟମାଟୋ ସସ୍ ଅଳ୍ପ ପକାଇଛି। ତାପରେ ସୋୟା ସସ୍। ଦେଖନ୍ତୁ, ସୋୟା ସସ୍ଟା ଖୋଲୁ ଖୋଲୁ ଆରିଆ ମୋତେ ବଦମାସ ହେଲା, ସବୁ ଢାଳି ହେଇଗଲା। ଆରିଆ ବି ମାଡ଼ ଖାଇଛି। ସୋୟା ସସ୍ ଟିକେ ପକାଇଛି। ସବୁବେଳେ ମୋତେ ଚିଡ଼ଉଛି, ବଦମାସ କରୁଛି। ଏବେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପକାଇବା। ଲଙ୍କାଗୁଣ୍ଡ ଅଳ୍ପ ପକାଇବା, ଆରିଆ ଖାଇବା। ହଳଦୀ ଗୁଣ୍ଡ, ଗରମ ମସଲା, ଜିରା ଗୁଣ୍ଡ। ତାପରେ ଏବେ ପକେଇକି ଗୋଳେଇ ସାରୁଛି ଆପଣମାନେ। ମୁଁ ଏବେ ମ୍ୟାରିନେଟ୍ କରିଦେଇଛି, ରଖିଦେଇଛି। ଏବେ ଆରିଆକୁ ଖୁଆଇବି। ଖୁଆଇଲା ପରେ ଟିକେ ସେ ହେଇଯାଇଥିବ, ଭଲସେ ମିକ୍ସ ହେଇଯାଇଥିବ। ତାପରେ ଆସିକି ତାକୁ ଛାଣିବି। ଏଠି ଅଣ୍ଡା ବସେଇ ଦେଇକି ପଳେଇବି। ଦେଖନ୍ତୁ, ଏବେ ସୋୟା ସସ୍ ସବୁ ଢାଳିଦେଲେ। ଚାଲନ୍ତୁ, ମୁଁ ଖୁଆଇ ସାରିକି ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ସଞ୍ଜ ଫଞ୍ଜ ଦେଇଦେଇଛି, ଏବେ ସବୁ କାମ ସରିଯାଇଛି। ଏବେ ଆରିଆକୁ ଖୁଆଇବି, ପଢ଼େଇବି ଟିକେ। ଦେଖନ୍ତୁ, ମୁଁ ମିଠା ଏବେ ଖାଉଛି। ଆରିଆ ତ କିଛି ଖାଇବନି, ଛାଡ଼ ତା କଥା କ'ଣ ଅଛି। ତାର ଖାଲି ଚିକେନ୍ ପକୋଡ଼ା ଖାଇବ, ଚିକେନ୍ ପକୋଡ଼ା ଖାଇବ ହେଉଛି। ଚିକେନ୍ ନାହିଁ ଆଉ। ହଁ, ମିଠା ଖାଉଛି। ଆମର ସବୁ ସରିଗଲାଣି। ଦେଖନ୍ତୁ, ମୁଁ ଆଉ କ'ଣ କରୁଛି, ଆପଣମାନଙ୍କୁ ସବୁ ଦେଖାଉଛି। ଆଉ ମାନେ ଆରିଆକୁ ମୁଁ ଏଠି ପାଠ ପଢ଼ା ଦେଇଦେଇଛି। ସେ ମଡ଼ଉଛି ଛୋଟ ABCD, ଛୋଟ ABCD ମଡ଼ଉଛନ୍ତି, ପାଠ ପଢ଼ୁଛନ୍ତି। ଶୀଘ୍ର ଶୀଘ୍ର, ହଁ, ଲେଖିଦିଅ, ଲେଖିଦିଅ, ଲେଖିଦିଅ। ମୁଁ ଯାଉଛି ଏବେ ଚିକେନ୍ ପକୋଡ଼ା ଛାଣିବି। କଢ଼େଇ ବସେଇ ଦେଇଛି, ତେଲ ତାତିଲାଣି। ଚାଲନ୍ତୁ ମୁଁ ଦେଖାଉଛି। ଦେଖନ୍ତୁ, କଢ଼େଇ ବସେଇ ତେଲ ତାତିଲାଣି, ଏବେ ଛାଣିବା। ଆଉ ମୁଁ ପୁରା ଫୁଲି ଯାଇଛି। ଚିକେନକୁ ଗୋଳେଇକି ରଖିଦେଇଥିଲି, ଅଣ୍ଡା ଫଣ୍ଡା ସବୁ ପକେଇକି। ପାଠ ପଢ଼ିଦିଅ, ପେଟ କଟା ଛାଡ଼ିଯିବ। ଚିକେନ୍ ପକୋଡ଼ା ଛାଣୁଛି, ଖାଇବ ନା? ଦେଖନ୍ତୁ, ଗୋଟେ ଗୋଟେ କରିକି ଛାଣିଦେବା। ବଢ଼ିଆ ସେ ଫୁଲି ଯାଇଛି। ଘଣ୍ଟେ ଦେଢ଼ ଘଣ୍ଟା ଛାଡ଼ି ଦେଇଥିଲି। ଗୋଟେ ଗୋଟେ କରି ପକେଇଦେବା। ତାପରେ ଅଣ୍ଡା ଚପ୍ ବି କରିବା। ଦେଖନ୍ତୁ, ମୋର ହେଇଗଲା। ଆଉ ଥରେ ହେବ। ମୁଁ ଏବେ ଅଣ୍ଡା ଚପ୍ ପକାଉଛି। ଏବେ ଚିକେନ୍ ପକୋଡ଼ା ହେଇଯାଇଛି, ଏଠି ଅଣ୍ଡା ଚପ୍ ପକେଇମି। ଏଠି ଆରିଆ ବସିକି ଚିକେନ୍ ପକୋଡ଼ା ଖାଉଛନ୍ତି। କ'ଣ ଖାଉଛ? ଚିକେନ୍ ପକୋଡ଼ା? ହଁ, କରାହେଇଛି। ହଉ ହଉ, ଖାଇଦିଅ। ମୁଁ ଏଠି ଅଣ୍ଡା ଚପ୍ ପକାଉଛି। ଅଣ୍ଡା ଚପ୍ ପକାଇ ଦେଉଛି। ହେଇଗଲା। ଏବେ ଚିକେନ୍ ପକୋଡ଼ା ଆଉ ଅଣ୍ଡା ଚପ୍ ପୁରା ରେଡ଼ି ହେଇଯାଇଛି। ଏବେ ଆରିଆ ବସିଛନ୍ତି ଖାଇବା ପାଇଁ କଣ୍ଟା ଚାମଚ ଧରିକି। ଅନା, କ'ଣ କହିବ? ହଁ, ଆମେ ଏବେ ଖାଉଛୁ ସାଙ୍ଗମାନେ, ଆମେ ଏବେ ଖାଉଛୁ। ଖାଇସାରିଲା ପରେ ଆପଣମାନଙ୍କୁ ସବୁ ସେୟାର କରୁଛି କେମିତି ହେଇଛି। ଦେଖନ୍ତୁ କେମିତି ଦେଖାହେଉଛି, ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଚାଲନ୍ତୁ, ଆରିଆ ମୋତେ 4-5 ଦିନ ହେଲାଣି କହୁଛି, ମାମା ମୁଁ ଚିକେନ୍ ପକୋଡ଼ା ଖାଇମି, ଚିକେନ୍ ପକୋଡ଼ା ଖାଇମି। ସେଥିପାଇଁ ଆଜି ତା ପାଇଁ ଚିକେନ୍ ପକୋଡ଼ା, ଅଣ୍ଡା ଚପ୍ ବନେଇ ଦେଇଛି। ସୁପ୍ ବି ବନେଇଥାନ୍ତି, ଆଉ ଟାଇମ୍ ହେଲାନି। ଆଉ କେବେ ସୁପ୍ ବନେଇଦେବି। ଚାଲନ୍ତୁ ଖାଇବା।